ସମ୍ପ୍ରତି ଗଞ୍ଜାମ ଜିଲ୍ଲାରେ ମାରାତ୍ମକ ଡେଙ୍ଗୁ ପଞ୍ଝା ମେଲାଇଥିବା ବେଳେ ପ୍ରତିଦିନ ଜିଲ୍ଲାରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ସରକାରୀ ରିପୋର୍ଟ ଅନୁସାରେ ଗଞ୍ଜାମ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 30ରୁ ଅଧିକ ଥିଲା ବେଳେ ପ୍ରାୟତଃ ପ୍ରତିଦିନ ଏହି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଡେଙ୍ଗୁ ରୋଗ ସମ୍ପର୍କରେ ଜନସଚେତନତା କରିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ରହିଅଛି। ବିଦ୍ୟାଳୟ, ମେଡିକାଲ, ଅଙ୍ଗନବାଡ଼ି କେନ୍ଦ୍ର ଓ ଗ୍ରାମାଞ୍ଚଳ ପରିବେଶର ସଫାସୁତୁରା ଉପରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ଧ୍ୟାନ ଦେବାକୁ ପ୍ରାଧାନ୍ୟ ଦେଉଥିଲେ ସୁଦ୍ଧା ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହାର ଅଲଗା ଚିତ୍ର ଦେଖିବାକୁ ମିଳିଅଛି। ଏହି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ରୋଗୀ ନିଜେ ଡେଙ୍ଗୁରେ ଆକ୍ରାନ୍ତ ହେବା ଆଶଙ୍କା ସୃଷ୍ଟି କରୁଅଛି। ମେଡିକାଲର ଅନ୍ତଃବିଭାଗ ଶୌଚାଳୟ ପାର୍ଶ୍ୱରେ ମଇଳା ଆବର୍ଜନା ଭରପୁର ହୋଇ ରହିଥିବା ସାମ୍ନାକୁ ଆସୁଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ଏ ଦିଗକୁ ଧ୍ୟାନ ଦେଉନଥିବା ଅଭିଯୋଗ ହେଉଅଛି। ଶୌଚାଳୟ ପରିସର ଦୃଶ୍ୟରୁ ପାତ୍ରପୁର ମେଡିକାଲ ପରିସରରେ ନାଳ ନର୍ଦ୍ଦମା ସଫା ନହେବା ସାଙ୍ଗକୁ ରୋଗୀ ଶଯ୍ୟା ସ୍ଥଳ ଅଞ୍ଚଳରେ ଆବର୍ଜନା ପାଣି ଜମି ରହିବାରୁ ମଶା ବଂଶ ବିସ୍ତାର କରିବା ସହ ଏହି ମଶା କାମୁଡ଼ାରେ ଡେଙ୍ଗୁ ରୋଗ ବଢ଼ିବାର ଆଶଙ୍କା ଅଛି। ତେଣୁ ଗଞ୍ଜାମ ଜିଲ୍ଲା ଓ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ତ୍ତୃପକ୍ଷ ମେଡିକାଲ ପରିସରର ପରିଚ୍ଛନ୍ନତାକୁ ଅଧିକ ଧ୍ୟାନ ଦେବାକୁ ପାତ୍ରପୁର ବ୍ଲକ ଜନସାଧାରଣ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।